ବଦଳିବା ସହ ବଦଳିଛି ସବୁକିଛି। ସୋସିଆଲ ମିଡିଆ ଓ 5G ଯୁଗରେ କିଛି ମାତ୍ରାରେ ଲୁଚି ଯାଇଛି ରେଡିଓ। ଧୀରେ ଧୀରେ ପୁରୁଣା ଜିନିଷର ଚାହିଦା ଯେମିତି କମିଯାଏ, ଠିକ୍ ସେହିଭଳି ରେଡିଓର ଚାହିଦା ମଧ୍ୟ କମି ଆସିଲାଣି। ଆଜିକାଲି ରେଡିଓ ଖୁବ୍ କମ୍ ବାଜୁଥିବାର ଶୁଣିବାକୁ ମିଳୁଛି। କିନ୍ତୁ ରେଡିଓ ଯେଉଁ କାମ କରିପାରେ, ଆଜିକାଲିର 5G network ମଧ୍ୟ ସେଇଠି ଫେଲ୍ ହୋଇଯିବ। ତେବେ କ'ଣ ରହିଛି ରେଡିଓର ବିଶେଷତ୍ୱ, ଆସନ୍ତୁ ନଜର ପକାଇବା। ରେଡିଓର ଅନ୍ୟ ନାମ ବେତାର, ନାହିଁ ତାର ଯାହାର। ତାର ନଥାଇ ମନର ତାରକୁ ଯୋଡ଼ିପାରେ ଏଇ ରେଡିଓ। ଜଣଙ୍କ ମନର କଥାକୁ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚାଇପାରେ ଏଇ ରେଡିଓ। ରେଡିଓକୁ କେବଳ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଉଥିଲା ତା ନୁହେଁ, ସୂଚନା ଓ ସମ୍ପର୍କର ସେତୁ ସାଜିଥିଲା ଏଇ ରେଡିଓ। ରେଡିଓକୁ ସାହାରା କରି ସମୁଦ୍ରରେ ନୌକା ମେଲିଦିଏ ଧୀବର। ଆଉ ଏଇ ରେଡିଓକୁ ଭରସା କରି ଚାହିଁ ବସିଥାନ୍ତି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଅସହାୟ। କୁହାଯାଏ, ଯେଉଁଠି କୌଣସି ମାଧ୍ୟମ ପହଞ୍ଚିପାରେ ନାହିଁ, ସେଇଠି ପହଞ୍ଚିପାରେ ରେଡିଓ। ସେଥିପାଇଁ ସମୁଦ୍ରର ଅତଳ ଜଳରାଶିରେ ଧୀବର ମାଛ ଧରିବା ପାଇଁ ଯିବା ସମୟରେ ସାଙ୍ଗରେ ନେଇଥାଏ ରେଡିଓଟିଏ, ପାଣିପାଗ ସମ୍ପର୍କିତ ସୂଚନା ଜାଣିବା ପାଇଁ। ଆପଣମାନେ ଜାଣିଥିବେ, ଓଡ଼ିଶା ହେଉଛି ଏପରି ଏକ ରାଜ୍ୟ ଯିଏ ପ୍ରତିବର୍ଷ ଦୁଇଟି ଲେଖାଏଁ ବାତ୍ୟାର ସମ୍ମୁଖୀନ ହୋଇଥାଏ। ଓଡ଼ିଶାକୁ ବାତ୍ୟା ପ୍ରଭାବିତ ରାଜ୍ୟ ମଧ୍ୟ କୁହାଯାଏ ଓ ଏହି ବାତ୍ୟା ପୂର୍ବ ଓ ପରର ସୂଚନା ଦେବାରେ ସାହାଯ୍ୟ କରିଥାଏ ରେଡିଓ। ଠିକ୍ ସେହିଭଳି ପ୍ରାକୃତିକ ଦୁର୍ବିପାକ ଆସିବା ସମୟରେ ସମ୍ପର୍କ ଓ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, କିନ୍ତୁ ସେଇଠି ଯୋଗାଯୋଗର ମାଧ୍ୟମ ସାଜିଥାଏ ରେଡିଓ। ରେଡିଓରୁ ମିଳୁଥିବା ସୂଚନାକୁ ଆଧାର କରି ଲୋକେ ପୁଣି ଥରେ ବଞ୍ଚିବାର ରାହା ଖୋଜି ପାଇଥାନ୍ତି। ଏହା ବ୍ୟତୀତ ରାଜନେତାଠୁ ଆରମ୍ଭ କରି ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ, ଘରଣୀଠୁ ନେଇ ମହିଳା ପାଇଲଟ ପର୍ଯ୍ୟନ୍ତ ସମସ୍ତଙ୍କ ବିଷୟରେ ସୂଚନା ଦେଇଥାଏ ଏହି ରେଡିଓ। ଏଫ୍ଏମ୍ର ଏଣ୍ଟ୍ରି ପରେ ପୁଣି ଥରେ ହାତରେ ରେଡିଓ ଥିବାର ଦେଖିବାକୁ ମିଳିଥିଲା, ଅର୍ଥାତ୍ ମୋବାଇଲର ଆପ୍ ମାଧ୍ୟମରେ ଲୋକେ ରେଡିଓ ଶୁଣୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ବି ଏମିତି ଅନେକ ଶ୍ରୋତା ଅଛନ୍ତି ଯେଉଁମାନେ ରେଡିଓକୁ ନିଜ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବାଛି ନେଇଛନ୍ତି। ଖବର ଓ ମନୋରଞ୍ଜନର ମାଧ୍ୟମରେ ଯେତେ ପରିବର୍ତ୍ତନ ଆସିଲେ ମଧ୍ୟ ରେଡିଓ ତାର ସତ୍ତା କେବେ ହରାଇ ନାହିଁ କିମ୍ବା କେବେ ହରାଇବ ନାହିଁ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।